ଯେମିତିକି ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଲେଖା ହେଇଛି ବାଙ୍ଗିରିପୋଷି ଆଉ 5 କିଲୋମିଟର। ଆଉ ମୁଁ ଏଠି ଆପଣମାନଙ୍କୁ ଗୋଟେ ଭ୍ୟୁଟା ଦେଖୁଛି, ବାହାରୁ ମନ୍ଦିରଟା ଭଲ ଦେଖାଯାଉଛି ପୁରା, ବାବା ଜଳେଶ୍ୱରାୟ। ତ ଭାଇମାନେ, ଫାଇନାଲି ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ବାଙ୍ଗିରିପୋଷି ଟାଉନ୍। ଟାଉନ୍ରୁ ବାହାରକୁ ଆସିଲା ପରେ ଏଇଠି ଗୋଟେ ହୋଟେଲ ମିଳିଲା, ତ ଏଇଠି ଯିବା ଆଉ ଲଞ୍ଚ କରିବା। ଦେଶୀ ରୋହି ମାଛଟା। So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଯେମିତିକି ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲରୁ ଦେଖି ସାରିଥିବେ ଆଜିର ଭିଡ଼ିଓଟା କ'ଣ କେମିତି ହେବ। ଆପଣମାନେ ତ ସବୁ ଜାଣିଛନ୍ତି ମୟୂରଭଞ୍ଜ ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ତ ଏଠି ପାହାଡ଼ ବି ଅଛି, ଝରଣା ବି ଅଛି, ତ ସବୁକିଛି ଆପଣମାନେ ଯଦି ଦେଖିବେ ସବୁକିଛି ଏଇ ମୟୂରଭଞ୍ଜରେ ଅଛି। ତ ତେଣୁ ପ୍ରାୟ ଟାଇମ୍ ଆମେ ମୟୂରଭଞ୍ଜକୁ ଆସୁ ଆଉ ମୟୂରଭଞ୍ଜର ବ୍ଲଗ୍ସ ଗୁଡ଼ା ବି ଆପଣମାନେ ଦେଖିଥିବେ କ'ଣ କେମିତି ହୁଏ।
ବାଲେଶ୍ୱରରୁ ବାହାରିଲୁ, ଏବେ ଆମେ ବେତନଟୀ ପାଖାପାଖି ଧରିଲୁଣି। ଆଉ ଆମେ ଆମେ ଆଜି ଯିବା ଭାବିଛୁ ବାଙ୍ଗିରିପୋଷି, ଆମର ଦ୍ୱାରଶେଣୀ ଘାଟି।
କୁଆଡ଼େ ଯିବା ଆଜି? ବ୍ରାହ୍ମଣୀ କୁଣ୍ଡ।
ବ୍ରାହ୍ମଣୀ କୁଣ୍ଡ ଯଦି ଟାଇମ୍ ହେବ ଆମେ ସେଠିକି ବି ଯିବୁ। ହେଲା ଯେ ହେଲେ ଆପଣ ଏ ଭ୍ୟୁ ଆପଣ ଦେଖେଇବୁ ଆଉ।
ଆଉ ଗୋଟେ କଥା ମୁଁ କହିବି ଯେ ଏତେ ପର୍ଯ୍ୟନ୍ତ ପାଣିପାଗ ଆମ ସପକ୍ଷରେ ତ ଅଛି, କହି ହେଉନି। ଆପଣମାନେ ଦେଖିପାରୁଥିବେ ଯେ ପୁରା ଆକାଶଟା ପୁରା ବର୍ଷା ପୁରା ଫୁଲ୍ ଆକାଶରେ। ଟାଇମ୍ ହେଇଛି ଦିନ 12:40 ହେଇଛି। ତ ଆମେ ବାଲେଶ୍ୱରରୁ ବାହାରିଥିଲୁ ସେଇ ଦିନ 12ଟା ବେଳେ। ତ ଏବେ ଆମେ ଡାଇରେକ୍ଟ ବାରିପଦା ଯିବା ଆଉ ସେଇଠି ଯାହା ବି କିଛି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ତ ଯାଉଛୁ ବାଙ୍ଗିରିପୋଷି। ତ ଭାଇମାନେ, ଫାଇନାଲି ଆମେ ପୁଣି ଥରେ ଆସିକି ପହଞ୍ଚିଗଲୁ ବାରିପଦା। ଏଇଟା ରହିଲା ବାରିପଦା ବାଇପାସ୍। ଆଜି ଆମେ ଯାଉଛୁ ବାଙ୍ଗିରିପୋଷି, ତ ତେଣୁ ଆଜି ଆମେ ଟାଉନକୁ ଆଉ ଯିବାନି, ଆମେ ସାଇଡ଼୍ ଦେଇକି ପଳେଇବା ବାଇପାସ୍ ଦେଇକି। ବାରିପଦା ଟାଉନ୍। ଅଲରେଡ଼ି ଭାଇମାନେ, ତ ଏବେ ଆମେ ସେଇ ବାରିପଦାରୁ 5 କିଲୋମିଟର ଆସି ସାରିଲୁଣି। ଆଉ ମୁଁ ଯେମିତିକି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟରୁ ଆଜି କହିଥିଲି, ତ ଆଜି ଆମେ ଯାଉଛୁ ବାଙ୍ଗିରିପୋଷି। ବାଙ୍ଗିରିପୋଷି ଯେଉଁଟାକି ବାରିପଦାରୁ ସେଇ 35 କିଲୋମିଟର ଭିତରେ ହେବ। ସୋ ଭାଇମାନେ, ଆପଣମାନେ ଖାଲି ଆଜିର ପାଣିପାଗଟା ଦେଖନ୍ତୁ, ଆକାଶଟା ପୁରା ମେଘୁଆ ହେଇଛି। ବାକି ଏଇପଟ ରୋଡ଼ ଦେଇକି ଆମେ ଯିବୁ ବାଙ୍ଗିରିପୋଷି। ଏଇ ରୋଡ଼ଟା ବି ଯାଇଛି ପୁରା ଜାମଶେଦପୁର ପର୍ଯ୍ୟନ୍ତ, ଏଇ ରୋଡ଼ଟା ଯାଇଛି। ଏଇପଟେ ଗୋଟେ ରାସ୍ତାଟା ଏଇଟା ଦେଖିପାରୁଥିବେ। ବର୍ଷା ବି ଝିପ୍ ଝିପ୍ ପକେଇଲାଣି, ଜୋର ନ ହଉ, ଆମେ ଯେମିତି ଭଲ ଭଲ ବୁଲିକି ପଳେଇ ଆସୁ। ଆକାଶଟା ପୁରା ମେଘୁଆ, ଆଉ ଏଇପଟ ସାଇଡ଼୍ ଆଡ଼ୁ ଉଠେଇଛି ବହୁତ ବର୍ଷା। ବାଙ୍ଗିରିପୋଷି 14 କିଲୋମିଟର, ବିଶୋଇ 30 କିଲୋମିଟର। କଳାବାଡ଼ିଆ ଛକ ଏଇଟା। ଏଇଠୁ ବାଙ୍ଗିରିପୋଷିଟା ଆଉ ହେଲା 14 କିଲୋମିଟର ଅଛି। ପାଗଟା ବି ଆମ ସାଙ୍ଗରେ ଅଛି। ଏଇପଟେ ବନ୍ଦ ଅଛି ନା କଣ? ଚାଲ ଦେଖିବା, କିନ୍ତୁ ଭଲ ହେଇଛି ମନ୍ଦିରଟା। ଦେଖୁନ, ବାହାରୁ ମନ୍ଦିରଟା ଭଲ ଦେଖାଯାଉଛି ପୁରା, ବାବା ଜଳେଶ୍ୱରାୟ। ସୋ ଭାଇମାନେ, ଆମେ ତ ଯାଉଥିଲୁ ବାଙ୍ଗିରିପୋଷି ଆଉ ଗଲାବେଳେ ପଡ଼ିଲା ଗୋଟେ ଭଲ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇଟା ରହିଲା ବାବା ଜଳେଶ୍ୱରାୟ ରହିଲା ପୁରାଟା ମନ୍ଦିର, ଯେମିତି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଏଇଟା ରହିଲା ମୁଖ୍ୟ ମନ୍ଦିରଟା। ମନ୍ଦିର କିନ୍ତୁ ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି। ଆମେ ବାହାରୁ ବୁଲିଯିବା। ଜାଗା ନାଁଟା କ'ଣ ଏଇଟା?
ଏଇଟା ବୁଢ଼ାମରା।
ବୁଢ଼ାମରା ନା? ବାବା ଜଳେଶ୍ୱରାୟ ନମଃ। ରେନକୋଟଟା ପିନ୍ଧିଦେବା କି? ପିନ୍ଧିଦେଇ ନେଇଥାନ୍ତା। ଏଠି ଲେଖା ହେଇଛି ବାରିପଦା ଏପଟୁ ଗଲେ 24, ବାଙ୍ଗିରିପୋଷି ଆଉ 10 କିଲୋମିଟର। ବାଙ୍ଗିରିପୋଷି ଆଉ 10 କିଲୋମିଟର। ଏଇଠି ଠିଆ କର, ଏଇଠି।
ପକ୍କା ଅଛି, ପିନ୍ଧିଦେବା।
ହଁ, ରେନକୋଟ୍ଟା ପିନ୍ଧିଦେବା, ତାପରେ ପଳେଇବା, ନହେଲେ ଓଦା ହେଇଯିବ ପୁରା। ଆମେ ଏବେ ରେନକୋଟ୍ ପିନ୍ଧିଦେବା, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଗଛ ପୁରା ଦୁଇପଟେ ଢାଙ୍କିକି ରଖିଛି।
ସୁନ୍ଦର ପାହାଡ଼ ଯାଉଛି, ନଦୀ ଅଛି।
ହଁ, ଏଇଟା ରହିଲା ଜଉମରା ସେତୁ। ଭାଇମାନେ, ଯେମିତିକି ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଲେଖା ହେଇଛି ବାଙ୍ଗିରିପୋଷି ଆଉ 5 କିଲୋମିଟର। ଆଉ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଭ୍ୟୁଟା ଦେଖୁଛି, ତ ଆପଣମାନେ ଫାଷ୍ଟ ଭ୍ୟୁଟା ଦେଖନ୍ତୁ। ସେଇଟା ରହିଲା ସେ ଭ୍ୟୁଟା, ପୁରା ଏଇପଟେ ଦେଇକି ଆସିଛି, you turn ମାରିକି ସେପଟେ ଦେଇକି ବାହାରି ଯାଇଛି ସେଇପଟ ସାଇଡ଼୍ରୁ। ଆଉ ଏଇଟା ଗୋଟେ ପାହାଡ଼ଟା ଅଛି, ତେଣୁ ବହୁତ ବଢ଼ିଆ ଲାଗୁଛି ନା। ଏଇଟା ହେଲା ଜଉମରା ସେତୁ, ଜଉମରା ସେତୁ।
ଯେଉଁମାନେ ଦେଖନ୍ତୁ, ଏଇ ଭ୍ୟୁଟା ଆପଣ କେତେ ବ୍ୟୁଟିଫୁଲ୍ ସିନେରୀ।
ବର୍ଷା ପକେଇଲା ଯୋଉ ବର୍ଷାଟା ଆଜି କଣ୍ଟିନ୍ୟୁ ହେଇ ଚାଲିଛି ଆମ ସାଙ୍ଗରେ। ପିନ୍ଧିଦେଲ ତ?
ଏଇଟା ଟାଣ ନା ହଉନି, ହେଇଥିଲା।
ହଁ।
ପକେ ପିନ୍ଧିଦେବା, କାଢ଼ିବାନି।
ବର୍ଷା ହଉଥିବ, ଏମିତି ବୁଲିବା, ଏଟା ବି ଗୋଟେ ଅଲଗା ମଜା।
ହଁ।
ଏଇଟା ପହଞ୍ଚିଲେ ଟାଉନ୍ ନା? ସୋ ଭାଇମାନେ, ଫାଇନାଲି ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ବାଙ୍ଗିରିପୋଷି ଟାଉନ୍। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ପୁରାଟା ବାଙ୍ଗିରିପୋଷି ଟାଉନ୍ଟା। ସୋ ଏବେ ଆମ ଫାଷ୍ଟ କାମ ହେଲା, ଏବେ ଟାଇମ୍ ହେଲାଣି ଦିନ 3ଟା ବାଜିଲାଣି। ସୋ ଏବେ ଆମେ ଫାଷ୍ଟ ଲଞ୍ଚ କରିବା, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଏଇଠି ବି ଗୋଟେ ହୋଟେଲ ଥିଲା ୟାର, ଏଠି ଭାତ ବି ନାହିଁ। ତ ଏତେ ବଡ଼ ଜାଗା କିନ୍ତୁ ହୋଟେଲ ଏଠି ନାହିଁ। ଚାଲ ଚାଲ, ଏଇଠି ଥିବ ହୋଟେଲ ଗୋଟେ। ସୋ ଭାଇମାନେ, ଆମେ ବାଙ୍ଗିରିପୋଷି ଟାଉନ୍ ସାରା ହୋଟେଲ ଖୋଜି ଖୋଜି ପାଇଲୁନି। ଆଉ ତାପରେ ଟାଉନ୍ରୁ ବାହାରକୁ ଆସିଲା ପରେ ଏଇଠି ଗୋଟେ ହୋଟେଲ ମିଳିଲା, ଯେଉଁଟାକି ଲେଖା ହେଇଛି ମା ଦ୍ୱାରଶୁଣୀ ହୋଟେଲ। ସୋ ଏଇଠି ଯିବା ଆଉ ଲଞ୍ଚ କରିବା। ସୋ ଯାହା ବି କିଛି ଲଞ୍ଚ ହେବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଭାଇମାନେ, ଆମେମାନେ ଅର୍ଡ଼ର କରିଥିଲୁ ମାଛ ମିଲ୍। ଆଉ ଯେମିତିକି ଦେଖିପାରୁଥିବେ ଆପଣ, ମାଛ ମିଲ୍ରେ ସେମାନେ ଆମକୁ ଦେଇଥିଲେ ଭାତ, ଡାଲି, ମାଛ, ଶାଗ, ଦହି ବାଇଗଣ ଭଜା ଆଉ ଗୋଟେ ଏକ୍ସଟ୍ରା ତରକାରୀ। ଦେଶୀ ରୋହି ମାଛଟା। ଦହି ଅଛି। ସୋ ଅଲରେଡ଼ି ଭାଇମାନେ, ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ଆମେ ଏଇଠି ଆଜି ଲଞ୍ଚ କରିଥିଲୁ ହୋଟେଲ ଦ୍ୱାରଶୁଣି। ଆଉ ଖାଇବା ପିଇବା ଆଙ୍କର ମାନେ କହିବାକୁ ଗଲେ ଏଭାରେଷ୍ଟ ଥିଲା। ମାନେ ଆମେ ଖାଇଥିଲୁ ମାଛ ପ୍ଲେଟ୍, ସେଇଟା ଥିଲା 80 ଟଙ୍କା। କେମିତି ଲାଗିଲା?
ଚଳିବ, ଏତେ ଭଲ ନୁହେଁ, ଲାଷ୍ଟ ଏଣ୍ଡିଂ।
ଏପଟେ ହୋଟେଲ ନାହିଁ ବୋଲି ସେଇପାଇଁ ଟିକେ ଖାଇବାଟା ଏପଟେ ଏଭାରେଜ। ଆଉ